ଆମେ ଯେତେବେଳେ ଆମ ଆଲମାରିକୁ ଅର୍ଗାନାଇଜ୍ କରୁ, ଆମେ ବହୁତ ସାରା ପ୍ଲାଷ୍ଟିକ୍ ବାସ୍କେଟ୍ ଆଣିକି ତା ଭିତରେ ଅର୍ଗାନାଇଜ୍ କରିଥାଉ। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ନୋ କଷ୍ଟରେ ଆପଣ କିପରି ଆପଣଙ୍କର ଆଲମାରିକୁ ଅର୍ଗାନାଇଜ୍ କରିପାରିବେ। ଦେଖନ୍ତୁ, ଆମର ମାର୍କେଟରୁ ଯେଉଁ କାର୍ଡ଼ବୋର୍ଡ଼ ବକ୍ସ ମିଳେ ଆଉ ଆପଣଙ୍କୁ ଅନଲାଇନ୍ ଯଦି କିଛି ପ୍ରଡ଼କ୍ଟ ଆସୁଛି, ଏମିତି କାର୍ଡ଼ବୋର୍ଡ଼ ବକ୍ସ ମିଳିଯାଇଥାଏ, ତ ଆପଣ ସେଥିରେ ଏମିତି ଆପଣଙ୍କର ଜିନିଷକୁ ଅର୍ଗାନାଇଜ୍ କରିକି ରଖିପାରିବେ। ଆଉ ଅର୍ଗାନାଇଜ୍ କରିବା ଦ୍ୱାରା ବି ମଧ୍ୟ ଇଜି ହେଇଥାଏ। ଆପଣଙ୍କର ଯେକୌଣସି ଜିନିଷ ଦରକାର, ଆପଣ ଇଜିଲି ବାହାର କରିପାରିବେ ଆଉ ରଖିପାରିବେ। ଆଉ ଦେଖନ୍ତୁ, ଏମିତି ଯେଉଁ ଛୋଟ ଛୋଟ ବକ୍ସ ଆସେ, ସେଥିରେ ମୁଁ ସକ୍ସ ଗୁଡ଼ିକ ରଖିଛି। ଆଉ ଏମିତି ଯେଉଁ ଟ୍ରାନ୍ସପାରେଣ୍ଟ ଜରି ଗୁଡ଼ାକ ଆସେ, ଆପଣ କିଛି ଆପଣଙ୍କର ସର୍ଟ ଜିନିଷ, ମାନେ ଛୋଟ ଛୋଟ ଜିନିଷ ଆପଣ ରଖିପାରିବେ ଏଇଠି। ଆଉ ଏଇଠି ଗୋଟେ ଏମିତି ନର୍ମାଲ ଯେଉଁ ଲେଗିନ୍ସର ପ୍ୟାକେଟ୍ ଆସେ, ସେଥିରେ ମୁଁ ରଖିଛି ଗୋଟେ ଡ୍ରେସ୍। ଆଉ ଆପଣଙ୍କର ଯେଉଁ ଏମିତି ଟ୍ରାନ୍ସପାରେଣ୍ଟ ଜରି ଆସେ, ଆପଣ ଏଥିରେ ଆପଣଙ୍କର ଇନର ୱେୟାର ହେରିକା ସଜାଡ଼ିକି ରଖିପାରିବେ। ଆଉ ଯେହେତୁ ଟ୍ରାନ୍ସପାରେଣ୍ଟ ହେଇଥାଏ, ଇଜିଲି ସମସ୍ତଙ୍କୁ ମିଳିଯାଏ। ଆଉ ଏଇଠି ଦେଖନ୍ତୁ, ଇନର ୱେୟାର ଗୁଡ଼ିକ ମୁଁ ସବୁ ଟ୍ରାନ୍ସପାରେଣ୍ଟ ଜରିରେ ରଖିଛି, ତ ଯାହାର ହେଇଥିବ ତାକୁ ଇଜିଲି ମିଳିଯିବ। ଆଉ ଏମିତି ଯେଉଁ ଆମର ଫୁଡ଼୍ କଣ୍ଟେନର ସବୁ ଆସିଥାଏ, ଆମେ ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣ ତାକୁ ଅର୍ଗାନାଇଜର ଭାବେ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ରୁମାଲ ହଉ, ସକ୍ସ ହଉ, ଏସବୁ ଜିନିଷକୁ ଅର୍ଗାନାଇଜ୍ କରିଛି। ଏହା ଛଡ଼ା ଏଇଠି ଗୋଟେ ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ଗୋଟେ ମିଠାର ନର୍ମାଲ ପ୍ୟାକେଟ୍ ଆସିଥିଲା, ସେଥିରେ ସବୁ ମୁଁ ମୋର ଲେଗିନ୍ସ ଗୁଡ଼ିକ ଏମିତି ସଜାଡ଼ିକି ରଖିଛି। ତ ଅର୍ଗାନାଇଜ୍ ବି ରହିଥାଏ ଆଉ ଆପଣଙ୍କୁ ଯେତେବେଳେ ଯେଉଁଟା ଦରକାର, ଆପଣ ଆରାମସେ ଏମିତି କାଢ଼ିକି ୟୁଜ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ଟି ସାର୍ଟ ଗୁଡ଼ାକ କେମିତି ଭାଙ୍ଗିକି ରଖିଛି। ଖାଲି ଯେ ଆମେ ପଇସା ଖର୍ଚ୍ଚ କଲେ ଭଲସେ ଅର୍ଗାନାଇଜ୍ କରିପାରିବା, ସେଇଟା ଭୁଲ। ଆପଣ ଚାହିଁଲେ ନୋ କଷ୍ଟରେ ଆପଣଙ୍କ ଘରେ ଆପଣ ଏମିତି ମାନେ ଫୋପାଡ଼ି ଦେଉଥିବା ଜିନିଷକୁ ଆଣିକି ମଧ୍ୟ ଅର୍ଗାନାଇଜ୍ କରିପାରିବେ। ଆଉ ଏଥିରେ ଗୋଟେ ପଇସା ବି ଖର୍ଚ୍ଚ ହୋଇନଥାଏ ଆଉ ଆପଣଙ୍କ ଜିନିଷ ମଧ୍ୟ ଅର୍ଗାନାଇଜ୍ ହେଇଯାଇଥାଏ। ଆଉ ମୋତେ ତ ଜମା ବି ଖରାପ ଲାଗେ ନାହିଁ ଏସବୁ ଜିନିଷକୁ ୟୁଜ୍ କରିବା ପାଇଁ। ଯେହେତୁ ଆମେ ଏଇଟା ଆଲମାରିରେ ସବୁ ଏମିତି ୟୁଜ୍ କରିବା, ତ କିଛି ଲାଜର ବି କଥା ନାହିଁ। ଆମର ଏଗୁଡ଼ା ସବୁ ଭିତରେ ରହିଥାଏ, କେହି ବି ଦେଖିପାରନ୍ତି ନାହିଁ। ତେଣୁକରି ଆପଣ ଆରାମସେ ଏକୁ ୟୁଜ୍ କରିପାରିବେ ଆଉ ଦେଖିଲେ ବି କିଛି ଅସୁବିଧା ନାହିଁ। ଆଉ ଆପଣ ଚାହିଁଲେ ଆକୁ ଡେକୋରେଟ୍ କରିକି ୟୁଜ୍ କରିପାରିବେ, ମାନେ କପଡ଼ା ହଉ, ପେପର ହଉ, ଏସବୁ ମାନେ କଭର୍ କରିକି। ବଟ୍ ସେଥିରେ ବି ତ ମଧ୍ୟ କଷ୍ଟ ଦେବାକୁ ପଡ଼ିଥାଏ, କିଛି ଖର୍ଚ୍ଚ ଲାଗିଥାଏ। କିନ୍ତୁ ମୁଁ ଏମିତି ନୋ କଷ୍ଟରେ ଏମିତି ଅର୍ଗାନାଇଜ୍ କରିକି ରଖିଥାଏ। ତ ଆପଣ ଚାହିଁଲେ ଏଇଭଳି ରଖିପାରିବେ। ବେଳେବେଳେ କ'ଣ ହେଇଥାଏ ନା, ଆମ ଘରକୁ ଏମିତି କିଛି ସ୍ନାକ୍ସ ପ୍ୟାକେଟ୍ ଆସିଯାଇଥାଏ କିମ୍ବା ମିଠା ପ୍ୟାକେଟ୍ ଆସିଯାଇଥାଏ। ତାକୁ ଆପଣ ନ ଫୋପାଡ଼ିକି ଆପଣ ଏଇଭଳି ଜିନିଷ ସବୁ ଆପଣ ୟୁଜ୍ କରିପାରିବେ ରଖିକି। ଯେହେତୁ ଏଇଟା କାର୍ଡ଼ବୋର୍ଡ଼ ବକ୍ସରେ ହେଇଥାଏ, ବହୁତ ମଜବୁତ ହେଇଥାଏ, ତେଣୁକରି ଆଉ ବହୁତ ସୁନ୍ଦର ବି ହେଇଥାଏ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି ବକ୍ସଟି। ତ ଆପଣ ଏଇଭଳି ଭାବେ ଆପଣଙ୍କର ଯେଉଁଗୁଡ଼ାକ ଆପଣଙ୍କର ପର୍ସନାଲ୍ ୟୁଜ୍ ଜିନିଷ, ଆପଣ ଏମିତି ରଖିପାରିବେ। ଦେଖନ୍ତୁ, ଏଠି ମୁଁ ସବୁ ହେୟାର ବ୍ୟାଣ୍ଡ ହଉ, କ୍ଲିପ୍ ହଉ, ମୋତେ ରଖିବାକୁ ଜାଗା ନଥିଲା, ତ ମୋତେ ଏଇ ବକ୍ସଟା ମିଳିଯାଇଥିଲା। ତ ମୁଁ ଏଇଟାରେ ପୁରା ବଢ଼ିଆ ସେ ଅର୍ଗାନାଇଜ୍ କରିଦେଇଛି। ଆଉ ଆପଣ ବି ଏଇଭଳିଆ ପ୍ୟାକେଟ୍କୁ ନ ଫୋପାଡ଼ିକି ଆପଣ ଅର୍ଗାନାଇଜ୍ କରିକି ଆପଣଙ୍କର ଯେକୌଣସି ଜାଗାରେ ରଖିଲେ ବି ସୁନ୍ଦର ଲାଗିଥାଏ ଆଉ ଆପଣଙ୍କର ଜିନିଷ ମଧ୍ୟ ଅର୍ଗାନାଇଜ୍ ହେଇକି ରହିଥାଏ। ତ ଆପଣଙ୍କୁ ମୁଁ ଗୋଟେ ଡ୍ର ମୋର ଦେଖାଇ ଦେଇଛି। ଦେଖନ୍ତୁ, ମୋର ଏଇଟା ଗୋଟେ ଡ୍ର ଅଛି, ଯେଉଁଥିରେ କି ମୁଁ ଏମିତି ପ୍ଲାଷ୍ଟିକ୍ ଡବାରେ ୟୁଜ୍ କରିଛି। ଆଉ ଏଇ ପ୍ଲାଷ୍ଟିକ୍ ଡବାରେ ଦେଖନ୍ତୁ, ମୋର ସବୁ ଯେତେକ ମାନେ ନେଲ୍ର ଫାଇଲର୍ ଅଛି, ନେଲ୍ ରିମୁଭର୍ ଅଛି ଆଉ ଫୁଟ୍ର ଯେଉଁ ବ୍ରସ୍ ସେଇଟା ରଖିଛି। ମାନେ ଏଇଟା ମାନେ ନେଲ୍ ଆଇଟମ୍ ସବୁ ମୁଁ ରଖିଛି ସଫା କରିବା ପାଇଁ। ତ ଆପଣ ଏଇଭଳି ଭାବେ ଆପଣଙ୍କର ଏଇସବୁ ଟିଫିନ୍ ବକ୍ସକୁ ୟୁଜ୍ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଦୁଇଟା କାର୍ଡ଼ବୋର୍ଡ଼ର ୟୁଜ୍ କରିଛି, ଯେଉଁଟାକି ଏମିତି ଫ୍ଲିପକାର୍ଟ, ଆମାଜନରୁ ମିଳିଥିଲା। ତ ସେଠି ମୁଁ ମୋର ଯେଉଁଗୁଡ଼ାକ ଏକ୍ସଟ୍ରା ଜିନିଷ ସବୁ ମାନେ ମୁଁ ଏଠି ରଖିଦେଇଛି। ଦେଖନ୍ତୁ, ଯେମିତି ସାବୁନ କିଛିଟା ହେଲା ମୁଁ ଏଠି ରଖିଛି, ଅଲଗା କିଛି ଜିନିଷ ମୁଁ ଏଠି ଆରେଞ୍ଜ କରିକି ରଖିଦେଇଛି। ଆପଣ ଏଇଭଳି ଭାବରେ ଯଦି ଆପଣଙ୍କର ଛୋଟ ଛୋଟ ଜିନିଷକୁ ୟୁଜ୍ କରିବେ ଘରେ, ତ ଆପଣଙ୍କର ସ୍ପେସ୍ ବି ବହୁତ ମିଳିଯିବ ଆପଣଙ୍କୁ ବହୁତ ଜିନିଷ ରଖିବା ପାଇଁ। ଆଉ ଆପଣଙ୍କର ମାନେ ନୋ କଷ୍ଟରେ ଆପଣ ବହୁତ ଗୁଡ଼ିଏ ଅର୍ଗାନାଇଜର ତିଆରି କରିକି ଏମିତି ଘରେ ୟୁଜ୍ କରିପାରିବେ। ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ବେଳେବେଳେ କ'ଣ ହେଇଥାଏ ନା, ଆମେ ମାର୍କେଟରୁ ଏମିତି ଡବାରେ ମିଠା ଆଣିଥାଉ କିମ୍ବା କୌଣସି ପ୍ରକାର ସ୍ନାକ୍ସ ଆଇଟମ୍ ଆଣିଥାଉ। ଆମେ ତାକୁ ନ ଫୋପାଡ଼ିକି ଆମେ ତାକୁ ରିୟୁଜ୍ କରିପାରିବା। ଦେଖନ୍ତୁ, ଯେହେତୁ ଏଇଟା ଟ୍ରାନ୍ସପାରେଣ୍ଟ ଅଛି, ଆମକୁ ବାହାରୁ ବି ସବୁ ଜିନିଷ ଦେଖାଯାଇଥାଏ ଆଉ ଇଜିଲି ଆମେ ଏଇଟାକୁ ଫୁଡ଼୍ ଆଇଟମ୍ରେ ମଧ୍ୟ ୟୁଜ୍ କରିପାରିବା। ଯେ ଦେଖନ୍ତୁ, ଏଥିରେ ମୁଁ ରଖିଛି ଭୃସଙ୍ଗ ପତ୍ର, ଯେଉଁଟାକି ବହୁତ ଟାଇମ୍ ଲଙ୍ଗ୍ ଲାଷ୍ଟିଂ ହେଇକି ରହିଥାଏ। ଆଉ ଯେହେତୁ ଏମିତି ଟିଫିନ୍ ବକ୍ସରେ ରହେ, ତ ଏୟାର ଟାଇଟ୍ ହେଇକି ରହେ। ଆଉ ଏଠି ଗୋଟେ ଟ୍ରାନ୍ସପାରେଣ୍ଟ ବକ୍ସରେ ମୁଁ ରଖିଛି, ଦେଖନ୍ତୁ, ଅଦା। ଆଉ ଯେହେତୁ ଟ୍ରାନ୍ସପାରେଣ୍ଟ ଥାଏ, ଆମକୁ ୟୁଜ୍ କରିବା ପାଇଁ ବି ସହଜ ହେଇଥାଏ ଆଉ କେଉଁଥିରେ କ'ଣ ଅଛି ଜଣା ପଡ଼ିଯାଇଥାଏ। ଆଉ ଆମକୁ ମାନେ ବହୁତ ଦିନ ପର୍ଯ୍ୟନ୍ତ ବି ଲଙ୍ଗ୍ ଲାଷ୍ଟିଂ ହେଇକି ଜିନିଷ ରହେ। ତେଣୁକରି ଆପଣ ଏମିତି ଟ୍ରାନ୍ସପାରେଣ୍ଟ ଡବାକୁ ନ ଫୋପାଡ଼ିକି ଆପଣଙ୍କର ଫ୍ରିଜ୍ରେ ୟୁଜ୍ କରିପାରିବେ। ମାର୍କେଟରୁ ଯେତେବେଳେ ଆମେ କିଛି ବ୍ୟାଙ୍ଗେଲ୍ସ ଆଣୁ କିମ୍ବା ବିନ୍ଦି ଆଣୁ, ସେମାନେ ଆମକୁ ଏମିତି କାର୍ଡ଼ବୋର୍ଡ଼ ପ୍ୟାକେଜିଂରେ ଦେଇଥାନ୍ତି କିମ୍ବା ସେମାନଙ୍କ ପାଖରେ ବହୁତ ସାରା ଏମିତି ଆଭେଲେବୁଲ୍ ଥାଏ। ଯଦି ଆପଣ ତାଙ୍କଠୁ ଏମିତି ପ୍ୟାକେଟ୍ ନେଇ ଆସୁଛନ୍ତି, ତାହେଲେ ଆପଣ ଆପଣଙ୍କର ବ୍ୟାଙ୍ଗଲ୍ସ ଗୁଡ଼ିକୁ ଏମିତି ମାନେ ଅର୍ଗାନାଇଜ୍ କରିକି ରଖିପାରିବେ ଆଉ ଆପଣଙ୍କର ଗୋଟେ ବଢ଼ିଆ ବ୍ୟାଙ୍ଗଲ୍ସ ଅର୍ଗାନାଇଜର୍ ହେଇଯିବ। ଆପଣଙ୍କୁ ବେଶୀ ଟଙ୍କାରେ ବ୍ୟାଙ୍ଗଲ୍ସ ଅର୍ଗାନାଇଜର୍ କିଣିବାକୁ ପଡ଼ିବନି, କାରଣ ଆମର ବ୍ୟାଙ୍ଗଲ୍ସ ଅର୍ଗାନାଇଜର୍ ସବୁ 400, 500 ଏମିତିରୁ ଷ୍ଟାର୍ଟିଂ ହେଇଥାଏ, ଭଲ ଯେଉଁଗୁଡ଼ାକ ଅର୍ଗାନାଇଜର୍। ଆପଣ ଯଦି ନୋ କଷ୍ଟରେ କିଛି ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ମାର୍କେଟରୁ ଯେଉଁଠୁ ବ୍ୟାଙ୍ଗଲ୍ ଆଣୁଛନ୍ତି, ସେମାନଙ୍କୁ ମାଗିଲେ ସେମାନେ ଏମିତି କାର୍ଡ଼ବୋର୍ଡ଼ ବକ୍ସ ଦେଇଦେବେ, ଆପଣ ଆଣିକି ତାକୁ ୟୁଜ୍ କରିପାରିବେ। ଏହା ଛଡ଼ା ସେମାନଙ୍କ ପାଖରେ ଏମିତି ପ୍ଲାଷ୍ଟିକ୍ର ମଧ୍ୟ ଥାଏ ଆଉ ଆପଣ ଯଦି ସେମାନଙ୍କୁ କହିବେ, ସେମାନେ ଆପଣଙ୍କୁ ଦେଇଦେବେ। ସେମିତି ଫ୍ରି ଅଫ୍ କଷ୍ଟରେ ଦେଇଦିଅନ୍ତି, ସେମିତି ନୁହେଁ କି ଆପଣଙ୍କଠୁ ପଇସା ନେବେ। ତ ଆପଣ ଏମିତି ଆଣିକି ବି ଆପଣଙ୍କର ବ୍ୟାଙ୍ଗେଲକୁ ଆପଣ ମାନେ ୟୁଜ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଏଇଠି ମୁଁ ରଖିଛି ମୋ ବ୍ୟାଙ୍ଗଲ୍ସ ଗୁଡ଼ିକ ଆଉ ଏଗୁଡ଼ାକ ମୁଁ ଫ୍ରି ଅଫ୍ କଷ୍ଟରେ ହିଁ ଆଣିଥିଲି। ତ ଆପଣ ଏଇଭଳି ଭାବେ ନୋ କଷ୍ଟରେ ଆପଣଙ୍କର ବ୍ୟାଙ୍ଗେଲ ବକ୍ସ ତିଆରି କରିପାରିବେ। ଦେଖିଥିବେ, ଆମେ ଯେତେବେଳେ ମାର୍କେଟରୁ କୌଣସି ସାମ୍ପୋ ଆଣୁ, ଦେଖନ୍ତୁ, ଏଇଟା ଗୋଟେ ସାମ୍ପୋର ବୋଟଲ। ଆପଣ ଦେଖିକି ବି ନାଁରୁ ଜାଣିପାରୁଥିବେ ଏଇଟା ସାମ୍ପୋର ବୋଟଲ। ୟୁଜ୍ କଲା ପରେ ଆମେ ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆପଣ ତାକୁ ନ ଫୋପାଡ଼ିକି ଆପଣ ଏଥିରେ ହ୍ୟାଣ୍ଡ ୱାଶ୍ ରଖିପାରିବେ, ନହେଲେ ଆପଣଙ୍କର ଡିସ୍ ୱାସର୍ ରଖିପାରିବେ। ତ ଏମିତି ଆପଣ ରିଫିଲ୍ ପ୍ୟାକ୍ ଆପଣଙ୍କର ନେଇ ଆସନ୍ତୁ ମାର୍କେଟରୁ, ଯେତେବେଳେ ହ୍ୟାଣ୍ଡ ୱାଶ୍ ଆଣୁଛନ୍ତି କିମ୍ବା ଆପଣଙ୍କର ୟୁଟେନ୍ସିଲ୍ର ଯେଉଁ ୱାଶ୍ ଆସେ, ଡିସ୍ ୱାଶ୍ ଆଣୁଛନ୍ତି, ତାକୁ ଆପଣ ଏମିତି ଏଇ ବୋଟଲରେ ରଖିକି ଆପଣ ହ୍ୟାଣ୍ଡ ୱାଶ୍ ଭଳିଆ ୟୁଜ୍ କରିପାରିବେ। ଆପଣ ଏକୁ ଯେକୌଣସି ଜାଗାରେ ରଖିପାରିବେ, ଜମା ବି ଖରାପ ଦେଖାଯାଇନଥାଏ ଆଉ ହ୍ୟାଣ୍ଡ ୱାଶ୍ ବୋଟଲ ଭଳିଆ ହିଁ କାମ ଦେଇଥାଏ। ଆଉ ବେଳେବେଳେ ଆମେ ଡେଟଲ୍ ବଡ଼ ବୋଟଲ ଆଣିଥାଉ, ତାକୁ ୟୁଜ୍ କଲାବେଳେ ଆମର ବେଶୀ ବେଶୀ ଢାଳି ଯାଇଥାଏ। ତେଣୁକରି ଆପଣ ଏମିତି ଛୋଟ ବୋଟଲରେ ରଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍ୟାଭଲନ୍। ମୁଁ ଆଣିଥିଲି ଗୋଟେ ବଡ଼ ବୋଟଲ। ଦିନେ ମୁଁ ଢାଳୁଥିଲି ତ ମୋର ବହୁତ ସାରା ଢାଳିଗଲା ୱାସିଂ ମେସିନ୍ରେ ସ୍ୟାଭଲନ୍। ତେଣୁକରି ମୁଁ ଏମିତି ଛୋଟ ବୋଟଲ ପ୍ରିଫର୍ କଲି। ତ ଏଗୁଡ଼ାକ ଆମର ଯେଉଁ ନର୍ମାଲ୍ କୋଲ୍ଡ ଡ୍ରିଙ୍କସ୍ ବୋଟଲ ଆସିଥାଏ, ତାକୁ ଆପଣ ଥ୍ରୋ ନ କରିକି ଏମିତି ଆପଣ ସେଥିରେ ସ୍ୟାଭଲନ୍ ହଉ, ଡେଟଲ୍ ହଉ, ଏମିତି ରଖିପାରିବେ ଆଉ ରିୟୁଜ୍ କରିପାରିବେ ଏ ବୋଟଲ ଗୁଡ଼ିକ। ଏସବୁ ବୋଟଲ ଆମର ରିୟୁଜ୍ ବଢ଼ିଆ ସେ ଭାବେ ହେଇଯାଏ ଆଉ ଆମର ଏନଭାରମେଣ୍ଟ ମଧ୍ୟ ଅସନା ହୁଏ ନାହିଁ। ଆଉ ଯେକୌଣସି ଜିନିଷକୁ ଆମେ ପଇସା ଦେଇକି କିଣିଥାଉ, ତ ତାର କେମିତି ଆମେ ରିୟୁଜ୍ କରିବା ସବୁବେଳେ ଭାବିବେ। ଏଇଭଳି ଭାବେ ଆପଣ ଛୋଟ ଛୋଟ ଜିନିଷକୁ ୟୁଜ୍ କରିକି ଆପଣଙ୍କର ମନିକୁ ସେଭିଂ କରିପାରିବେ। ବେଳେବେଳେ କ'ଣ ହେଇଥାଏ ନା, ଆମ ଘରେ ଆମେ ଯେତେବେଳେ ଚପିଂ ବୋର୍ଡ଼ର ୟୁଜ୍ କରୁ, ତା ପୁରୁଣା ହେଇଯାଇଥାଏ। ପ୍ଲାଷ୍ଟିକ୍ ଚପିଂ ବୋର୍ଡ଼ ତ ବହୁତ ଜଲ୍ଦି ଖରାପ ହେଇଥାଏ ଆଉ ତା ଉପରୁ ସବୁ ଗୁଣ୍ଡ ଗୁଣ୍ଡ ବାହାରିଥାଏ। ତ ତାକୁ ଆପଣ ଏମିତି ୱାଲ୍ ଡେକର୍ କରିକି ଆପଣଙ୍କର ରୋଷେଇ ଘରେ ଲଗେଇ ପାରିବେ। ଦେଖନ୍ତୁ, ଏଇଠି ଗୋଟେ ମୋର ପ୍ଲାଷ୍ଟିକ୍ର ଚପିଂ ବୋର୍ଡ଼ ଥିଲା, ଯେଉଁଟାକି ପୁରା ଖରାପ ହେଇଯାଇଥିଲା। ଆପଣ ଦେଖିପାରୁଛନ୍ତି? ତ ମୁଁ ତା'ର ବ୍ୟାକ୍ ସାଇଡ଼୍ରେ ଏମିତି ପେଣ୍ଟ କରିକି ମୋର କିଚେନ୍ରେ ଏମିତି ଟଙ୍ଗେଇଛି। ତ ଏଇଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି ଆଉ ମାନେ ୱେଷ୍ଟ ମଧ୍ୟ ହେଲାନି। ତ ଆପଣ ଏମିତି ଆପଣଙ୍କର ଯେଉଁ ଜିନିଷ ଘରେ ନ ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଏମିତି ଡେକୋର ହିସାବରେ ଆପଣଙ୍କ ଘରେ ତିଆରି କରିକି ଲଗେଇ ପାରିବେ। ବେଳେବେଳେ କ'ଣ ହେଇଥାଏ ନା, ଆମେ ଏମିତି ଯେଉଁ ସୁନା ଦୋକାନରୁ ସବୁ ଆମର ମାନେ ମିଳିଥାଏ ଛୋଟ ଛୋଟ ପର୍ସ, ଆମେ କ'ଣ କରିଥାଉ, ଘରେ ରଖିଦେଇଥାଉ, ୟୁଜ୍ ଜମା କରୁନା। ଆଉ ୟା ବଦଳରେ ଆମେ ମାର୍କେଟରୁ ଛୋଟ ଛୋଟ ପର୍ସ ଆଣିକି ଆମେ ୟୁଜ୍ କରିଥାଉ। ଯେତେବେଳେ ଆମେ ସ୍ଲିଙ୍ଗ ବ୍ୟାଗ୍ରେ ମାନେ କିଛି ପର୍ସ ନେବାକୁ ଚାହୁଁ, ଆମର ଏମିତି ଛୋଟ ପର୍ସ ଦରକାର ହେଇଥାଏ। ତା ପାଇଁ ଆମେ ମାର୍କେଟରୁ 700, 800, 1000, 1200 ଏମିତି ଏଡ଼ିକି ଏଡ଼ିକି ପର୍ସ, ମାନେ ଯେପରି କେବଳ କ୍ୟାସ୍ ରହିପାରୁଥିବ, ସେଇଭଳି ମାନେ ପର୍ସ ଗୁଡ଼ିକ ଆମର ବହୁତ ଦାମରେ ଆସିଥାଏ, ଯେଉଁଟାକି ଆମେ ବ୍ୟବହାର କରିଥାଉ ମାର୍କେଟରୁ ଆଣିକି। କିନ୍ତୁ ଆପଣ ଯଦି ଆପଣଙ୍କର ମନିକୁ ସେଭିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଭଳି ପର୍ସରେ ଆପଣଙ୍କର କ୍ୟାସ୍ ରଖିକି ଆପଣଙ୍କର ଛୋଟ ଛୋଟ ସ୍ଲିଙ୍ଗ ବ୍ୟାଗ୍ରେ ରଖିପାରିବେ। ତାଦ୍ୱାରା ଆପଣଙ୍କର କ୍ୟାସ୍ ମଧ୍ୟ ରହିଯିବ ଇଜିଲି ଆଉ ପର୍ସଟି ବି ମଧ୍ୟ ଇଜି ଟୁ ୟୁଜ୍। ଆପଣ ଆରାମସେ ଖୋଲିକି ୟୁଜ୍ କରିପାରିବେ, ଆପଣଙ୍କର କିଛି ଅସୁବିଧା ହେବନି। ଆଉ ଏଇଟା ପର୍ସ ଭିତରେ ବି ରହିବ, କାହାକୁ ବି ଦେଖାଯିବନି। ତ ଆପଣ ଏଇଭଳି ପର୍ସକୁ ଆପଣ ରିୟୁଜ୍ କରିପାରିବେ। ଆମେ ଯେତେବେଳେ ମାର୍କେଟରୁ ମିଠା ଆଣୁ, ଦେଖିଥିବେ ମିଠା ପ୍ୟାକେଟରେ ସବୁବେଳେ ଏମିତି ରବର ଗୁଡ଼ା ହେଇକି ଆସିଥାଏ। ସେଇ ରବର ଗୁଡ଼ାକ କ'ଣ ହୁଏ ନା, ଏଠି ସେଠି ଆମେ ପକାଇ ଦେଉ କିମ୍ବା ଡଷ୍ଟବିନ୍ରେ ଫୋପାଡ଼ି ଦେଉ। କିନ୍ତୁ ଆପଣ ଯଦି ସେଇ ରବରକୁ ସାଇତିକି ରଖନ୍ତି, ତାହେଲେ ଆପଣ ଯେକୌଣସି ଆପଣଙ୍କର ଗ୍ରସରୀ ହେଲା, କିଛି ବି ଆସୁଛି, ଯଦି ବଳି ପଡ଼ୁଛି, ଆପଣ ସେ ରବରକୁ ଏମିତି ମାନେ ସେଥିରେ ଗୁଡ଼େଇକି ରଖିପାରିବେ। ତା ଦ୍ୱାରା ଏଥିରେ ଏୟାର ପଶି ନଥାଏ ଆଉ ଆମର ଜିନିଷ ମଧ୍ୟ ନଷ୍ଟ ହୋଇନଥାଏ। ଆଉ ଆମେ ଦେଖିଥିବେ ମାର୍କେଟରୁ ବହୁତ ପ୍ଲାଷ୍ଟିକ୍ କ୍ଲିପ୍ ଲମ୍ବା ଲମ୍ବା ଏମିତି ମିଳେ, ସେଟାକୁ କିଣିକି ଆଣିଥାଉ, ପ୍ୟାକେଟ୍ ଉପରେ ଲଗେଇଥାଉ। ମାନେ ସେଇଟା ଜରୁରୀ ନୁହଁ କିଣିବା, ମୁଁ କହିବି ସେଇଟା ଜରୁରୀ ନୁହଁ। ଆପଣ ଏଇଭଳି ଭାବେ ବି ଆପଣଙ୍କର ଜିନିଷକୁ ଷ୍ଟୋର୍ କରିପାରିବେ ଆଉ କିଛି ବି ଏଥିରେ ଖର୍ଚ୍ଚ ନଥାଏ ଆଉ ବହୁତ ବଢ଼ିଆ ଭାବରେ ଷ୍ଟୋର୍ ହେଇଥାଏ। ତେଣୁକରି ଆପଣ ବିନା ପଇସାରେ ଆପଣଙ୍କର ପ୍ୟାକେଟ୍କୁ ଏମିତି ଏୟାର ଟାଇଟ୍ କରିକି ରଖିପାରିବେ। ଆମେ ମାର୍କେଟରୁ ବେଳେବେଳେ ଏମିତି ଟିନ୍ର ମାନେ ଡବା ସବୁ ଆଣିଥାଉ, ଯେମିତିକି ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଅମୁଲର ଡବା।
ଆଉ ଆପଣ ଏଇଟା ୟୁଜ୍ କଲା ପରେ ବେଳେବେଳେ ଆମେ ଫୋପାଡ଼ି ମଧ୍ୟ ଦେଇଥାଉ, କିନ୍ତୁ ଆପଣଙ୍କର ଟିନ୍ ଡବା ବହୁତ ବଢ଼ିଆ ଭାବରେ ଆପଣ ରିୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ଏଠି ମୁଁ ମନି ବ୍ୟାଙ୍କ ହିସାବରେ ଏଟାକୁ ୟୁଜ୍ କରିଛି। ଆଉ ଏଠି ଆପଣ ଏମିତି କଣା କରିଦେବେ ଗୋଟେ ମଝିରୁ, ଆପଣ ଏଥିରେ ପଇସା ସେଭିଂ କରିପାରିବେ। ତା ଛଡ଼ା ଆପଣ ଏଥିରେ ଆପଣଙ୍କର ଯେମିତି ଠାକୁରଙ୍କ ପାଖରେ ଝୁଣା ରଖୁଛନ୍ତି, ତାକୁ ରଖିପାରିବେ, କିମ୍ବା ଆପଣଙ୍କର ଯେଉଁ ବଳିତା ସବୁ ଆସେ ତାକୁ ରଖିପାରିବେ। ନହେଲେ ଆପଣ ଯେକୌଣସି ଗ୍ରସରୀ ମଧ୍ୟ ଏଥିରେ ରଖିପାରିବେ। ଆମେ ଗ୍ରସରୀ ରଖିବା ପାଇଁ ପ୍ଲାଷ୍ଟିକ୍ର ଡବା ୟୁଜ୍ କରିଥାଉ, କିନ୍ତୁ ପ୍ଲାଷ୍ଟିକ୍ ଆମ ହେଲ୍ଥ ପାଇଁ ଠିକ୍ ହେଇନଥାଏ। ତେଣୁକରି ଆପଣ ଏଇଭଳି ଟିନ୍ ଡବାକୁ ମଧ୍ୟ ଆପଣଙ୍କର ଗ୍ରସରୀ ରଖିବାରେ ରଖିପାରିବେ। ଯେମିତି ଚାହାପତି ହେଉ, ଆପଣଙ୍କର ଡାଲି ହେଉ, ବୁଟ ହେଉ, ଏସବୁ ଜିନିଷ ପାଇଁ ଆପଣ ଏମିତି ଟିନ୍ ଡବାରେ ୟୁଜ୍ କରିପାରିବେ। ଯଦି ଲାଗୁନି ତ ଆପଣ ଆପଣଙ୍କ ହିସାବରେ ମଧ୍ୟ କଲର୍ ଦେଇପାରିବେ। ଯେହେତୁ ମୁଁ ଏଠି ନୋ କଷ୍ଟ ଦେଖାଉଛି, ତ ମୁଁ ଏମିତି ହିଁ କହିବି, ଆପଣ ବିନା କଲର୍ରେ ବି ମଧ୍ୟ ରଖିପାରିବେ। ଖାଲି ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଆପଣଙ୍କୁ ଉପରେ ଲେବଲ୍ କରିବାକୁ ପଡ଼ିବ ଆପଣ କ'ଣ ରଖୁଛନ୍ତି। ଏଠି ଲେବଲ୍ କରିପାରିବେ, ନହେଲେ ଆପଣଙ୍କ ବଡ଼ିରେ ବି ମଧ୍ୟ ବ୍ଲାକ୍ ମାର୍କରରେ ଆପଣ ଲେବଲ୍ କରିପାରିବେ, ଆଉ କିଛି ଷ୍ଟିକର ମଧ୍ୟ ମାରିପାରିବେ। ତ କୌଣସି ପ୍ରକାର ଅସୁବିଧା ନାହିଁ, ଆପଣ ଏଇଭଳି ଭାବେ ଆପଣଙ୍କର ଟିନ୍କୁ ୟୁଜ୍ କରିପାରିବେ। ତା ଛଡ଼ା ଆପଣ ଏଇ ଉପରଟାକୁ ଉଠେଇକି ମଧ୍ୟ ଏଥିରେ ସ୍ପୁନ୍ ହୋଲ୍ଡର ମଧ୍ୟ ବନେଇ ପାରିବେ। ତ ବହୁତ ଗୁଡ଼ିଏ ଜିନିଷ ଆମେ ଟିନ୍ ଡବାରେ କରିପାରିବା। ତ ଆକୁ କେବେ ବି ଥ୍ରୋ କରନ୍ତୁ ନାହିଁ, ମୁଁ କହିବି ଟିନ୍ ଡବାକୁ ନିହାତି ଭାବେ ରିୟୁଜ୍ କରନ୍ତୁ। ଆମେ ମାର୍କେଟରୁ ଯେତେବେଳେ କିଛି ଫୁଡ଼୍ ଆଇଟମ୍ ଆଣିଥାଉ କିମ୍ବା ଅନଲାଇନ୍ କିଛି ଫୁଡ଼୍ ମଗେଇଥାଉ, ଆମକୁ ଏମିତି ପ୍ଲାଷ୍ଟିକ୍ ଟିଫିନ୍ ଦେଇଥାଏ, ଯେଉଁଟାକି ମାନେ ଆମେ ତାପରେ ଆଉ ୟୁଜ୍ କରିନଥାଉ, ଫୋପାଡ଼ି ଦେଇଥାଉ ୟୁଜ୍ କରିକି। କିନ୍ତୁ ଆପଣ ଚାହିଁଲେ ୟାକୁ ଧୋଇକି ୟୁଜ୍ କରିପାରିବେ। ଏଠି ମୁଁ ଦେଖନ୍ତୁ, ମୋର ଯେଉଁ କିଛିଟା ମାନେ ଜୁଏଲାରୀ ଆଇଟମ୍, ଯେମିତିକି ଇୟରିଙ୍ଗସ୍ ହେଲା, ମୁଁ ଏଠିରେ ମାନେ ଷ୍ଟୋରେଜ୍ କରିକି ରଖିଛି, ଯେଉଁଟାକି ମୋତେ ବହୁତ ଇଜି ହୁଏ। ଆଉ ଗୋଟେ କଥା କହିବି ଆପଣଙ୍କୁ, ଯେତେବେଳେ ମାର୍କେଟରେ କିଛି ଜରି ମିଳୁଛି, ମାନେ ଦେଖନ୍ତୁ, ଏଇଠି ଗୋଟେ ମୁଁ ଦେଖାଉଛି ଆପଣଙ୍କୁ, ଏମିତି ଛୋଟ ଛୋଟ ଜରି ଆମକୁ ବହୁତ ଜିନିଷରେ ମିଳିଥାଏ। ଆମେ ତାକୁ କ'ଣ କରିଥାଉ ନା ଫୋପାଡ଼ି ଦେଇଥାଉ, କିନ୍ତୁ ମୁଁ ତାକୁ ନ ଫୋପାଡ଼ିକି ଏମିତି ସାଇତିକି ରଖିଥାଏ। ଆଉ ମୁଁ ଏମିତି ଜୁଏଲାରୀକୁ କଭର୍ କରିବା ପାଇଁ ଏଇ ଜରି ସବୁ ୟୁଜ୍ କରେ। ଏହାଦ୍ୱାରା ଆମର ଜୁଏଲାରୀ ବହୁତ ବଢ଼ିଆ ରହିଥାଏ, ଚମକ ଜମା ଯାଇନଥାଏ, କଳା ପଡ଼ିନଥାଏ। ଆପଣ ଏଇଭଳି ଛୋଟ ଛୋଟ ଜରିକୁ ବି ମଧ୍ୟ ନ ଫୋପାଡ଼ିକି ରିୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ଟିଫିନ୍ର ବି, ପ୍ଲାଷ୍ଟିକ୍ ଟିଫିନ୍ର ବି ୟୁଜ୍ କରିଛି ଆଉ ୱେଷ୍ଟେଜ୍ ଜରିର ବି ମଧ୍ୟ ୟୁଜ୍ କରିଛି। ଆଉ ସବୁବେଳେ ଆପଣଙ୍କର ଜୁଏଲାରୀକୁ ଏମିତି ଯଦି ଆପଣ ଟ୍ରାନ୍ସପାରେଣ୍ଟ ଜରି ରଖୁଛନ୍ତି, ଆପଣଙ୍କୁ ଖୋଜିବା ବି ମଧ୍ୟ ସହଜ ହୋଇଯାଇଥାଏ। ଆଉ ଆଜିକାଲି ଦେଖିଥିବେ ବହୁତ ପ୍ରକାର ଅର୍ଗାନାଇଜର ବାହାରିଛି, ମାନେ ଏସବୁ ଜୁଏଲାରୀକୁ ରଖିବା ପାଇଁ, ମାନେ ଇୟରିଙ୍ଗସ୍ ହେରିକା। ଯାହା ବି ହେଲେ ଆମକୁ ସେଥିରେ ଇନଭେଷ୍ଟ କରିବାକୁ ପଡ଼ିବ। ଇନଭେଷ୍ଟ କଲେ ହିଁ ଆପଣଙ୍କୁ ସେ ଜିନିଷ ମିଳିବ। ଆପଣ ଫ୍ରି ଅଫ୍ କଷ୍ଟରେ ଯଦି କିଛି ଅର୍ଗାନାଇଜର ବନେଇକି ଏମିତି ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇସବୁ ପ୍ଲାଷ୍ଟିକ୍ ଟିଫିନ୍ର ୟୁଜ୍ କରିପାରିବେ। ଆଉ ଏଥିରେ ଆପଣଙ୍କର ଗୋଟିଏ ପଇସା ମଧ୍ୟ ଖର୍ଚ୍ଚ ହେବନି, ଆଉ ମାନେ ଜିନିଷ ବି ବହୁତ ବଢ଼ିଆ ସେ ଆରେଞ୍ଜ ହେଇଯିବ। ଦେଖନ୍ତୁ, ଏଇଠି ମୁଁ କେତେ ଗୁଡ଼ିଏ ଇୟରିଙ୍ଗସ୍, ମିନିମମ୍ ତ 20ଟା ଇୟରିଙ୍ଗସ୍ ମୁଁ ଏଠି ଆରେଞ୍ଜ କରିନେଇଛି। ଆଉ ଏଇଟା ଯେକୌଣସି ସ୍ପେସ୍ରେ ମଧ୍ୟ ରହିଯିବ, କାରଣ ବହୁତ ଛୋଟ ଟିଫିନ୍ଟେ ହେଇଛି ଆଉ ସ୍କୋୟାର ଅଛି। ତ ଆପଣ ଯେକୌଣସି ଜାଗାରେ ଆପଣ ରଖିପାରିବେ ଆଉ ଇଜିଲି ୟୁଜ୍ କରିପାରିବେ, କାରଣ ଏଇଟା ଟ୍ରାନ୍ସପାରେଣ୍ଟ ଜରିରେ ସବୁ ରଖାହେଇଛି। ତ ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ଦେଖିକି ଲଗେଇ ପାରିବେ ଆଉ ସାଙ୍ଗେ ସାଙ୍ଗେ ରେଡ଼ି ହେଇପାରିବେ। ତ ଆପଣ ଯଦି ଫ୍ରି ଅଫ୍ କଷ୍ଟରେ କିଛି ଏମିତି ଅର୍ଗାନାଇଜର ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ଟିଫିନ୍କୁ ନିହାତି ଭାବେ ରିୟୁଜ୍ କରନ୍ତୁ। ଏଇଟା ବେସିକଲି ଏଇ ଟିପ୍ସଟା ମୁଁ କଲେଜ ଆଉ ମାନେ ସ୍କୁଲ ଛୁଆମାନଙ୍କ ପାଇଁ କହିବି। ଏଇଟା ନିହାତି ଭାବେ ଆପଣ କରନ୍ତୁ। ଆପଣଙ୍କ ପାଖରେ ଏମିତି ଯଦି ଛୋଟ ଛୋଟ ଡବା, କୌଣସି ବି ଡବା ଅଛି, ଆପଣ ସେଥିରେ ନିହାତି ଭାବେ ଏମିତି ଆପଣଙ୍କର ସେଫ୍ଟି ପିନ୍କୁ ଅର୍ଗାନାଇଜ୍ କରିପାରିବେ। ସେଫ୍ଟି ପିନ୍କୁ ଅର୍ଗାନାଇଜ୍ କରିକି ଆପଣଙ୍କର ହ୍ୟାଣ୍ଡ ବ୍ୟାଗ୍ ହେଉ, ସ୍କୁଲ ବ୍ୟାଗ୍ ହେଉ, କଲେଜ ବ୍ୟାଗ୍ ହେଉ, ସେଥିରେ ଆପଣ ରଖନ୍ତୁ। କାରଣ ମୋର ସହିତ ବହୁତ ଥର ହେଇଛି, ବହୁତ ଥର ଏମିତି ହେଇଛି, ମାନେ ମୋର ପିନ୍ ହଜିଯାଇଥାଏ ତ ମୋର ଦୁପଟ୍ଟା ଖସିଯାଏ, କିମ୍ବା ଚପଲ ବେଳେବେଳେ ଛିଣ୍ଡିଯାଏ। ଅଚାନକ ଚାଲିକି ଆସୁଥିବ, ଚପଲ ଛିଣ୍ଡିଯାଏ। ସେଠି କିଛି ଚପଲ ତିଆରି କରିବାର ଜାଗା ନଥାଏ। ତ ସେଫ୍ଟି ପିନ୍ ବହୁତ କାମରେ ଆସିଥାଏ, କିମ୍ବା ଅନ୍ୟ କୌଣସି କାମରେ ମଧ୍ୟ ସେଫ୍ଟି ପିନ୍ ବହୁତ ୟୁଜ୍ ଆସିଥାଏ। ତ ଆମକୁ ମାନେ ଆମେ ଯେହେତୁ ବହିପତ୍ର ନେଇଥାଉ, ଅଫିସ୍ ଗଲାବେଳେ ବହୁତ ସାରା ଜିନିଷ ନେଇକି ଯାଇଥାଉ, ଆମ ପାଖରେ ବେଶୀ ସ୍ପେସ୍ ନଥାଏ। ତେଣୁକରି ଆପଣ ଏମିତି ଛୋଟ ଛୋଟ ଡବାରେ ଆପଣଙ୍କର ହେୟାର ପିନ୍ ହେଉ କିମ୍ବା ଆପଣଙ୍କର ଏମିତି ସେଫ୍ଟି ପିନ୍ ହେଉ, ହେୟାର ବ୍ୟାଣ୍ଡ ହେଉ, ଆପଣ ଅର୍ଗାନାଇଜ୍ କରିକି ଆପଣଙ୍କର ବ୍ୟାଗ୍ରେ ନେଇପାରିବେ। ଆମେ ଯେତେବେଳେ ଘରକୁ କିଛି ଏମିତି ପ୍ୟାକେଟ୍ ଆଣିଥାଉ, ସ୍ନାକ୍ସ ପ୍ୟାକେଟ୍, ସେଥିରେ ଆମକୁ ଏମିତି ଜିପଲକ୍ ଜରି ମାନେ ମିଳିଯାଇଥାଏ। ଆମେ ଯେତେବେଳେ ବାହାରୁ ଜିପଲକ୍ ଜରି ଆମେ ବହୁତ କିଣିଥାଉ, ମାନେ ଫୁଡ଼କୁ ଷ୍ଟୋରେଜ୍ କରିବା ପାଇଁ ଫ୍ରିଜ୍ରେ ହେଉ କିମ୍ବା ଅନ୍ୟ କୌଣସି ଫୁଡ଼କୁ ଷ୍ଟୋରେଜ୍ କରିବା ପାଇଁ ହେଉ, ଆମକୁ ବହୁତ ପ୍ରାଇସ୍ ପଡ଼ିଯାଇଥାଏ। କିନ୍ତୁ ଆପଣ ଚାହିଁଲେ ଏମିତି ସ୍ନାକ୍ସରେ ଯେଉଁ ଆସୁଥାଏ ଯେଉଁ ଜିପଲକ୍ ଜରି, ତାକୁ ଆପଣ ଆପଣଙ୍କ ଗ୍ରସରୀ ରଖିବାରେ ବ୍ୟବହାର କରିପାରିବେ। ହଁ, କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ, ଯେହେତୁ ଏଇଟା ନୁହଁ, ତେଣୁ ଆପଣଙ୍କୁ ଏଠି ଟିକେ ଲେବଲ୍ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ ମାର୍କରେ କିଛି ମାନେ ମାର୍କ କରିବାକୁ ପଡ଼ିବ ଏଥିରେ ଆପଣ କ'ଣ ରଖୁଛନ୍ତି। ବା ସେତିକି ହିଁ କାମ। ଯଦି ଆପଣ ଏତିକି ଟିକେ କାମ କରିଦେଉଛନ୍ତି ନା, ତ ଆପଣଙ୍କର ବହୁତ ସାରା ପଇସା ବଞ୍ଚିବ। ଆପଣ ଜିପଲକ୍ ଜରିରେ ବି ମଧ୍ୟ ଇନଭେଷ୍ଟ କରିବେନି। ଆଉ ଦେଖନ୍ତୁ, ଏଇସବୁ ଆମର ଯେଉଁ ଆସିଥାଏ, ଏମିତି ସୋୟା ଷ୍ଟିକ୍ ହେଲା କିମ୍ବା ଏମିତି ମୁଙ୍ଗ ଦାଲ ହେଲା, ଏଗୁଡ଼ା ବି ସବୁ ଜିପଲକ୍ ଜରିରେ ଆସିଥାଏ। ତ ଆପଣ ଆକୁ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଧର ଡାଲି ପ୍ୟାକେଟ୍ ଖୋଲି ଦେଇଛନ୍ତି ଆଉ ଡାଲିଟାକୁ ସେମିତି ବାନ୍ଧିକି ଥୋଇବା ଅପେକ୍ଷା ଆପଣ ଏମିତି ଜିପଲକ୍ ଜରିରେ ଭର୍ତ୍ତି କରିକି ତାକୁ ଜିପ୍ ଦେଇକି ଆପଣ ଷ୍ଟୋର୍ କରିପାରିବେ। ଆପଣ ଯେଉଁ ଷ୍ଟୋର୍ କରୁଛନ୍ତି, ତା ଦ୍ୱାରା ଆପଣଙ୍କର ଡାଲି ପୋକ ଲାଗିବନି। ସେମିତି ସୁଜିରେ ବି ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର ଆପଣ ଯାହା ବି ଗ୍ରସରୀ ଷ୍ଟୋର୍ କରିବା କଥା କରିପାରିବେ। ଏକ୍ସଟ୍ରା ଗ୍ରସରୀ କଥା କହୁଛି ମୁଁ। ଆଉ ଫ୍ରିଜ୍ରେ ଯଦି ଆପଣ ରଖିବାକୁ ଚାହୁଁଛନ୍ତି, ଯେମିତିକି ମକା ହେଲା, ମଟର ହେଲା, ତାକୁ ମଧ୍ୟ ଆପଣ ଏମିତି ରଖିପାରିବେ। ତ ଏଇଭଳି ଭାବେ ଆପଣ ଜିପଲକ୍ ଜରିକୁ ନ ଫୋପାଡ଼ିକି ରିୟୁଜ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ସବୁ ଜିପଲକ୍ ଜରିକୁ ଏମିତି ରଖିଥାଏ ଆଉ ତାକୁ କୌଣସି ନା କୌଣସି କାମରେ ମୁଁ ରିୟୁଜ୍ କରିନିଏ। ତ ଆପଣ ବି ଏମିତି ୟୁଜ୍ କରି ଆପଣଙ୍କର ପଇସାକୁ ସେଭିଂ କରିପାରିବେ। ଏଇଠି ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ସୁଇଟ୍ ଆଉ ସ୍ନାକ୍ସର ପ୍ୟାକେଟ୍। ଆକୁ ବି ମୁଁ ଆଉ ନ ଫୋପାଡ଼ିକି ଆକୁ ମାନେ ଚୁଡ଼ିର ଅର୍ଗାନାଇଜର ଭାବେ ୟୁଜ୍ କରିଛି। ଆଉ ସବୁବେଳେ ମନେ ରଖନ୍ତୁ, ଯେକୌଣସି ଚୁଡ଼ି ହଉ, ଆପଣ ଯଦି ଏମିତି ଯେଉଁ ପ୍ଲାଷ୍ଟିକ୍ ବକ୍ସରେ ଆସିଥାଏ ସେଥିରେ ଯଦି ରଖୁଛନ୍ତି, ତ ବହୁତ ଦିନ ଲାଷ୍ଟିଂ କରିଥାଏ ଆମର ଚୁଡ଼ି ସବୁ ଆଉ ରଙ୍ଗ ମଧ୍ୟ ଯାଇନଥାଏ, ଷ୍ଟୋନ୍ ଖସି ନଥାଏ। କିନ୍ତୁ ଆପଣ ଯଦି ଏମିତି ଛୋଟ ଛୋଟ ଜିନିଷ ଗୋଟେ ଗୋଟେ ଜାଗାରେ ରଖିବେ, ତ ବହୁତ ଗୁଡ଼ିଏ ଆମର ଚୁଡ଼ି ଥାଏ, ତ ସ୍ପେସ୍ ହେଇନଥାଏ। ତେଣୁକରି ଆପଣ ଆପଣଙ୍କର ମିଠା ବକ୍ସକୁ ଏମିତି ଚୁଡ଼ିର ଅର୍ଗାନାଇଜର ଭାବେ ଆପଣ ୟୁଜ୍ କରିପାରିବେ। ଆମେ ବେଳେବେଳେ କ'ଣ ହେଇଥାଏ ନା, କିଛି ଫୁଡ଼୍ ଆଇଟମ୍ ମଗେଇଥାଉ କିମ୍ବା ମିଠା ମଗେଇଥାଉ, ତ ଏମିତି ଆମକୁ ବକ୍ସ ବାଲା ଏମିତି ପ୍ଲାଷ୍ଟିକ୍ର କଣ୍ଟେନର ମିଳିଥାଏ, ଯେଉଁଟାକୁ ଆମେ ୟୁଜ୍ କଲା ପରେ, ମାନେ ଖାଇସାରିଲା ପରେ ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣ ଚାହିଁଲେ ଏଇଟାକୁ ବହୁତ ବଢ଼ିଆ ଭାବେ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଏଇଟାକୁ ଆପଣଙ୍କ ଡ୍ରରେ ୟୁଜ୍ କରିପାରିବେ, ଆପଣଙ୍କ ଆଲମାରିରେ ୟୁଜ୍ କରିପାରିବେ। ଯେମିତିକି ମୁଁ ଏଠି ଆପଣଙ୍କୁ କିଛି ଜୁଏଲେରୀ ମୋର ଏଠି ରଖିକି ଦେଖେଇ ଦେଉଛି। ଆପଣ ଏଇଭଳି ଭାବେ ଆପଣଙ୍କର ଜୁଏଲେରୀକୁ, ଆପଣଙ୍କର ଯଦି ଡ୍ର ଅଛି, ଆପଣ ରଖିବାକୁ ବହୁତ ଇଜି ହେବ। ତ ଆପଣ ଦେଖନ୍ତୁ, ଆପଣଙ୍କର ମାନେ ଜୁଏଲେରୀ ଡ୍ରରେ ଆପଣ ଏମିତି ସେ ମାନେ ସଜାଡ଼ିକି ରଖିପାରିବେ ଆଉ ନହେଲେ ଆପଣଙ୍କର ନର୍ମାଲ୍ ଡ୍ରରେ ଆପଣ ଏମିତି ରଖିପାରିବେ। ଆପଣ ଯଦି ମେକଅପ୍ ଆଇଟମ୍ ରଖିବାକୁ ଚାହିଁବେ, ସେଇଟା ମଧ୍ୟ ଆପଣ ଇଜିଲି ରଖିପାରିବେ, ଯେମିତିକି ମୁଁ ଏଇଠି ଆପଣଙ୍କୁ ରଖିକି ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ ଯେଉଁ ଆମର ମେକଅପ୍ ଆଇଟମ୍ ଅଛି, ଏଇସବୁ ଜିନିଷର ରିୟୁଜ୍ କରିକି ଆପଣଙ୍କର ଜିନିଷକୁ ଅର୍ଗାନାଇଜ୍ କରିପାରିବେ। ଆପଣଙ୍କୁ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣଙ୍କୁ ଆଜି ଆଉ ଗୋଟେ ଜିନିଷ ଦେଖେଇବି। ଆପଣ ଯେତେବେଳେ ୱିଣ୍ଟର ସିଜିନରେ କମ୍ବଳ ସବୁ ବ୍ୟବହାର କରନ୍ତି, କମ୍ବଳ ବ୍ୟବହାର କରିସାରିଲା ପରେ ତାକୁ ରଖିବା ପାଇଁ ଆପଣଙ୍କ ପାଖରେ ଅର୍ଗାନାଇଜର ନଥାଏ। କିଛିଟା କମ୍ବଳ ଥାଏ ତାର ଥାଏ, ଆଉ କିଛିଟା କମ୍ବଳ ଏମିତି ଆମେ ମାନେ ଏମିତି ମାର୍କେଟରୁ କିଣିଥାଉ, ତାର କିଛି ଅର୍ଗାନାଇଜର ନଥାଏ। ତାହେଲେ ଆପଣଙ୍କ ପାଖରେ ଯଦି ପୁରୁଣା ଏକ୍ସଟ୍ରା ପିଲୋ କଭର୍ ଅଛି, ଆପଣ ତାକୁ ବ୍ୟବହାର କରିପାରିବେ। ତା ଭିତରେ ଆପଣଙ୍କର ବ୍ଲାଙ୍କେଟକୁ ଏମିତି ପୂରେଇକି ଆପଣ ଆପଣଙ୍କର ଷ୍ଟୋରେଜ୍ ଯେଉଁଠି କରନ୍ତି, ସେଇଠି ଆପଣ ଏମିତି ରଖିପାରିବେ। ତା ଦ୍ୱାରା ଆପଣଙ୍କର ବ୍ଲାଙ୍କେଟ୍ ଅସନା ହେଇନଥାଏ ଆଉ ଆପଣଙ୍କର ବ୍ଲାଙ୍କେଟ୍ ମଧ୍ୟ ସେଫ୍ଟି ରହିଥାଏ। ଯଦି ଆପଣଙ୍କର ଏ କଭରଟି ଅସନା ହେଉଛି, ଆପଣ ଆକୁ ଆଉଥରେ ମଧ୍ୟ ସଫା କରିକି ୟୁଜ୍ କରିପାରିବେ। ତ ଆକୁ ମଧ୍ୟ ଆପଣ ପିଲୋ ଭାବରେ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଗେଷ୍ଟ ଆସୁଛନ୍ତି, ଯଦି ଏକ୍ସଟ୍ରା ଗେଷ୍ଟ କେହି ପଳେଇ ଆସୁଛନ୍ତି, ଆମର ମାନେ ପିଲୋ ନଥାଏ ଏକ୍ସଟ୍ରା ଦେବା ପାଇଁ ତାଙ୍କୁ, ତ ତାଙ୍କୁ ଭଲ ପିଲୋ ଦେଇଦିଅନ୍ତୁ ଆଉ ଆପଣ ଆକୁ ପିଲୋ ଭଳିଆ ମଧ୍ୟ ୟୁଜ୍ କରିପାରିବେ। କେତେ ବଢ଼ିଆ ଭଲ ଆଇଡ଼ିଆଟି ନା? ତ ଆପଣମାନେ ଏମିତି ଆପଣଙ୍କର ଗୋଟିଏ ପଇସା ନ ଖର୍ଚ୍ଚ କରିକି ଆପଣ ଏଇ ଛୋଟ ଛୋଟ ଜିନିଷ କରି ଆପଣ ଆପଣଙ୍କର ପଇସା ବଞ୍ଚେଇ ପାରିବେ ଆଉ ଆପଣଙ୍କର ସବୁ ଜିନିଷ କାମରେ ମଧ୍ୟ ଲାଗିଯିବ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବଟର ପ୍ୟାକେଟ୍। ଆପଣଙ୍କୁ ଉପରୁ ବି ଜଣା ପଡ଼ିଯାଉଥିବ ଅମୁଲ ଲେଖା ହେଇଛି। ଏଇଟା ହେଉଛି ବଟର ପ୍ୟାକେଟ୍। ଆପଣ ଏଇଭଳିଆ ବଟର ପ୍ୟାକେଟ୍କୁ ନ ଫୋପାଡ଼ିକି ଆପଣ ଏମିତି ଆପଣଙ୍କର ବିନ୍ଦି ଗୁଡ଼ିକ ଷ୍ଟୋରେଜ୍ କରିପାରିବେ, କାରଣ ଏଇଟା ବହୁତ ପତଳା ହେଇଥାଏ, ତ ଏଥିରେ ମାନେ ଅନ୍ୟ କୌଣସି ଜିନିଷ ରଖି ହେବନି। ତେଣୁକରି ଆପଣ ଆପଣଙ୍କର ବିନ୍ଦିର ପ୍ୟାକେଟ୍କୁ ଏଇଭଳି ଭାବେ ଷ୍ଟୋର୍ କରିପାରିବେ ଆଉ ଆପଣ ଯେକୌଣସି ଜାଗାରେ ଇଜିଲି ରଖିପାରିବେ। ଯେହେତୁ ପୁରା ପତଳା ହେଇଥାଏ, ସବୁ ଜାଗାରେ ଆପଣ ଇଜିଲି ଏମିତି ରଖିପାରିବେ ଡ୍ର ମାନଙ୍କରେ ଆଉ ଆପଣଙ୍କର ବିନ୍ଦି ବି ଅର୍ଗାନାଇଜ୍ ହେଇଯାଇଥାଏ ଆଉ ଆପଣଙ୍କୁ ମାନେ ଫୋପାଡ଼ିବାକୁ ମଧ୍ୟ ପଡ଼ିନଥାଏ ଜିନିଷକୁ। ଆମେ ଯେତେବେଳେ ମାର୍କେଟରୁ କିଛି ଏମିତି ୱାଚ୍ କିଣିକି ଆଣୁ କିମ୍ବା ଫୋନ୍ କିଣିକି ଆଣୁ, ଦେଖିଥିବେ ଏମିତିଆ ଖୋଳ ସବୁ ଆମକୁ ମିଳିଥାଏ। ଯେଉଁ ଆମକୁ ଖୋଳ ମିଳିଥାଏ ନା, ସେଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆପଣ ଇଜିଲି ସେଇଗୁଡ଼ାକ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ଏଇଠି ମୁଁ ମୋ ପୁଅର ସବୁ ମାନେ କଲର୍ସ ଗୁଡ଼ାକ ଆରେଞ୍ଜ କରିକି ରଖିଛି। ଆପଣ ଏମିତି ଏଇସବୁ ବକ୍ସକୁ ନ ଫୋପାଡ଼ି ଆପଣଙ୍କର ମାନେ ଏମିତି ଆରେଞ୍ଜ କରିପାରିବେ। ଛୋଟ ଛୋଟ ଜିନିଷକୁ ଆରେଞ୍ଜ କରିକି ଆପଣ ଡ୍ରରେ ରଖିପାରିବେ ଆଉ ଯେତେବେଳେ ପିଲାଙ୍କର ଦରକାର ଆପଣ ଦେଇପାରିବେ। ଆଉ ଏଇଟା ବହୁତ ବଢ଼ିଆ ସେ ୟୁଜ୍ ହେଇଯାଇଥାଏ।
ଆଉ ବହୁତ ଦିନ ଲଙ୍ଗ୍ ଲାଷ୍ଟିଂ ମଧ୍ୟ ହେଇଥାଏ। ଆମେ ମାର୍କେଟରୁ କ'ଣ କରିଥାଉ ନା ସବୁ ପ୍ଲାଷ୍ଟିକ୍ ମାନେ କିଣିକି ଆଣିଥାଉ ୟୁଜ୍ କରିବା ପାଇଁ। ତ ଆପଣ ଯଦି କିଛି ମନି ମାନେ ସେଭ୍ କରିବାକୁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣ ଏଇଭଳିଆ କାର୍ଡ଼ବୋର୍ଡ଼ ବକ୍ସକୁ ୟୁଜ୍ କରିପାରିବେ ବିଭିନ୍ନ ପ୍ରକାର ଜିନିଷ ରଖିବା ପାଇଁ। ଆପଣ ଏଥିରେ କେବଳ କଲର୍ ନୁହଁ, ଆପଣ ଏଥିରେ ଇୟରିଙ୍ଗସ୍ ରଖିପାରିବେ, ନେକଲେସ୍ ରଖିପାରିବେ, ପେନସିଲ୍ସ ରଖିପାରିବେ, ରବର୍ସ ରଖିପାରିବେ, ମାନେ ଛୁଆମାନଙ୍କର ଜିନିଷ ୟୁଜ୍ କରିପାରିବେ, ନିଜ ଜିନିଷ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଆମେ ଯେତେବେଳେ ମାର୍କେଟରୁ ଏମିତି ସୋରିଷ ତେଲ ଡବା ଆଣିଥାଉ, ମାନେ ବୋଟଲ ଆଣିଥାଉ, ଆଜିକାଲି ତ ସବୁ ସିଷ୍ଟମ୍ ହେଇଗଲାଣି, କେହି ଏତେ ପ୍ଲାଷ୍ଟିକ୍ରେ ରଖୁନାହାନ୍ତି, ସବୁ ଷ୍ଟିଲ୍ ହଉ ମାନେ କାଚ ବୋଟଲ ହଉ ସବୁ ଷ୍ଟୋର୍ କରୁଛନ୍ତି, କିମ୍ବା ଏଇଟା ୟୁଜ୍ କଲା ପରେ ସେମାନେ ଫୋପାଡ଼ି ଦିଅନ୍ତି। କିନ୍ତୁ ଆପଣ ଏଇ ବୋଟଲକୁ ନ ଫୋପାଡ଼ିକି ମଧ୍ୟ ଆକୁ ରିୟୁଜ୍ କରିପାରିବେ। ଆପଣ ଆକୁ ଭଲ ଭାବରେ ଧୋଇ ଦିଅନ୍ତୁ, ଧୋଇକି ଏଥିରେ ଆପଣ ପାଣି ପୁରେଇ ଦିଅନ୍ତୁ ଆଉ ଉପର ବାଟେ ଗୋଟେ କଣା କରିଦେବେ। କଣା କରିଦେଇକି ଆପଣ ଆପଣଙ୍କ ଗଛରେ ପାଣି ଦେଇପାରିବେ, ନହେଲେ ଆପଣଙ୍କ ବାଥରୁମ୍ରେ ଫିନାଇଲ୍ ରଖିବା ପାଇଁ ମଧ୍ୟ ୟୁଜ୍ କରିପାରିବେ। ଆମେ ବେଳେବେଳେ ବଡ଼ ବଡ଼ ଫିନାଇଲ୍ ବୋଟଲ ନେଇ ଆସିଥାଉ, ତାକୁ ତ ଆମେ ପୁରା ବାଥରୁମ୍ରେ ରଖି ୟୁଜ୍ କରିପାରିବାନି ନା, ସେତେବେଳେ ଆମକୁ ଛୋଟ ବୋଟଲର ଦରକାର ପଡ଼ିଥାଏ। ଆପଣ ଫିନାଇଲ୍କୁ ଏଥିରେ ରଖିଦିଅନ୍ତୁ ଆଉ ସେ ତାପରେ ଉପରେ ଗୋଟେ କଣା କରିଦେଇକି ଆପଣ ଫିନାଇଲ୍ ମଧ୍ୟ ଆପଣଙ୍କର ବାଥରୁମ୍ ହଉ, ଲାଟ୍ରିନ୍ ହଉ, ସବୁଆଡ଼େ ସବୁଆଡ଼େ ପକାଇ ପାରିବେ। ତା ଛଡ଼ା ଫ୍ଲୋର୍ କ୍ଲିନର୍ ମଧ୍ୟ ଆପଣ ଏଥିରେ ଷ୍ଟୋର୍ କରିକି ରଖିପାରିବେ, ଉପରେ କଣା କରିପାରିବେ, ତାକୁ ଆପଣ ଇଜିଲି ୟୁଜ୍ ହେଇପାରିବ, କାରଣ ହାଲକା ବୋଟଲ ଥାଏ ଆଉ ମାନେ ଏମିତି ପ୍ରେସ୍ କଲେ ଦବି ଯାଇଥାଏ, ତ ଇଜିଲି ପ୍ରଡ଼କ୍ଟ ମଧ୍ୟ ବାହାରକୁ ବାହାରିକି ପଳେଇ ଆସେ। ତେଣୁକରି ଆପଣ ଏଇସବୁ ବୋଟଲକୁ ବି ମଧ୍ୟ ନ ଫୋପାଡ଼ିକି ଆପଣ ଆପଣଙ୍କ ଘରେ ୟୁଜ୍ କରିପାରିବେ। ତା ଛଡ଼ା ଆମର ମନି ମଧ୍ୟ ସେଭିଂ ହେଇଥାଏ, ଆମକୁ ନୂଆ ବୋଟଲ ଅର୍ଗାନାଇଜର କିଣିବାକୁ ପଡ଼ିନଥାଏ ଆଉ ଆମ ଏନଭାରମେଣ୍ଟ ପାଇଁ ମଧ୍ୟ ଠିକ୍ ହେଇଥାଏ। ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କୁ ମାନେ ସ୍ପେସ୍ ନାହିଁ ଆପଣଙ୍କ ବ୍ୟାଗ୍ରେ କିଛି ନେବାକୁ, ଏମିତି ଯଦି ଛୋଟ ଛୋଟ ପର୍ସ ଅଛି ଆପଣଙ୍କ ପାଖରେ, ଆପଣଙ୍କୁ ସୁନା ଦୋକାନରେ ମିଳିଯାଇଥାଏ କିମ୍ବା କି ଗିଫ୍ଟ ଦେଲାବେଳେ ବି ମଧ୍ୟ ଏମିତି ପର୍ସ ସବୁ ଆସିଥାଏ। ତ ଆପଣଙ୍କର ଯେତେକ ସେଫ୍ଟି ପିନ୍, ଆମର ସେଫ୍ଟି ପିନ୍ ସବୁ ଜାଗାରେ ଦରକାର ପଡ଼େ, ତ ସେଫ୍ଟି ପିନ୍କୁ ଆପଣ ଏଇଭଳି ପର୍ସରେ ନେଇପାରିବେ। ଆପଣ ଯେତେ ପାରିବେ ଏଥିରେ ସେଫ୍ଟି ପିନ୍ ନେଇପାରିବେ, ନହେଲେ ବବି ପିନ୍ ହଉ, ଆପଣଙ୍କର ହେୟାର କ୍ଲିପ୍ ହଉ, ସବୁ ଏଥିରେ ଏମିତି ଆରେଞ୍ଜ କରିକି ଆପଣ ଆପଣଙ୍କ ପର୍ସ ହଉ, ଟ୍ରଲି ବ୍ୟାଗ୍ ହଉ, ଯେକୌଣସି ଜାଗାରେ ଇଜିଲି ରଖିପାରିବେ। ବେଶୀ ସ୍ପେସ୍ ବି ନେଇନଥାଏ ଆଉ ଆପଣଙ୍କର ଜିନିଷ ମଧ୍ୟ ଅର୍ଗାନାଇଜ୍ ହେଇଯାଇଥାଏ। ତ ଆପଣ ଏଇଭଳି ଛୋଟ ପର୍ସକୁ ନ ଫୋପାଡ଼ିକି ଏଇଭଳି ଭାବେ ୟୁଜ୍ କରିପାରିବେ। ମାର୍କେଟରୁ ଆମେ ଯେତେବେଳେ ହର୍ଲିକ୍ସ କିମ୍ବା ବୋର୍ନଭିଟା କିମ୍ବା କମ୍ପ୍ଲେନ୍ ଏମିତି ସବୁ ଡବା ଆମର ଆସିଥାଏ, ତାକୁ ଆମେ ନ ୟୁଜ୍ କରି ତାକୁ ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣ ଚାହିଁଲେ ୟାକୁ ଏଭଳି ଜିନିଷରେ ୟୁଜ୍ କରିପାରିବେ ଯେଉଁଟାକି ଆପଣଙ୍କର ଖାଇବା ଜିନିଷ ନୁହେଁ, କାରଣ ଆମେ ପ୍ଲାଷ୍ଟିକ୍ ଜିନିଷରେ ଏବେ ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଇବା ଷ୍ଟୋର୍ କରୁନାହାନ୍ତି। ତ ସେଇମାନଙ୍କ ପାଇଁ ମୁଁ କହିବି, ସେମାନେ ସେଥିରେ ଏମିତି ଡିଟରଜେଣ୍ଟ ରଖିପାରିବେ, ନହେଲେ ସେମାନେ ଯେଉଁ କ୍ଲିପ୍ ଆସେ ଆମର ଲୁଗା ସଫା କ୍ଲିପ୍, ତାକୁ ଷ୍ଟୋର୍ କରିପାରିବେ, ନହେଲେ ଅନ୍ୟ କିଛି ଆପଣଙ୍କର ଯେଉଁଟା ଆପଣ ଖାଇବାରେ ୟୁଜ୍ କରୁନାହାନ୍ତି ସେଇଟା ୟୁଜ୍ କରିପାରିବେ। ମୁଁ ସବୁ ଏଇସବୁ ଡବାମାନଙ୍କରେ ଯେମିତିକି ଏଇ ଡିଟରଜେଣ୍ଟ ହେଲା କିମ୍ବା ଆମର ଯେଉଁ ଖତ ହେଲା, ଯେଉଁ ଗଛରେ ଦିଆଯାଏ ଯେଉଁ ଖତ, ସେସବୁ ରଖେ। ପ୍ଲାଷ୍ଟିକ୍ ଡବାରେ ମୁଁ ସବୁ କ୍ଲିପ୍ ଗୁଡ଼ାକ ଷ୍ଟୋରେଜ୍ କରେ, ଅନ୍ୟ ସବୁ ରବର ହେରିକା ଷ୍ଟୋରେଜ୍ କରେ। ତ ଆପଣ ଏଇଭଳି ଭାବେ ପ୍ଲାଷ୍ଟିକ୍ ବୋଟଲକୁ ନ ଫୋପାଡ଼ି ତାକୁ ରିୟୁଜ୍ କରିପାରିବେ। ଆମେ ଯେତେବେଳେ ଡିଟରଜେଣ୍ଟ ଆଣିଥାଉ କିମ୍ବା ଆମର ଏଇସବୁ ଫ୍ୟାବ୍ରିକ୍ କଣ୍ଡିସନର୍ ଆଣିଥାଉ, ଏମିତି ବୋଟଲ ଆମକୁ ମିଳିଥାଏ ଆଉ ଏଇ ବୋଟଲ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆପଣ ଆକୁ ଯେକୌଣସି DIY କାମରେ ଲଗେଇ ପାରିବେ, ବହୁତ ପ୍ରକାର ଜିନିଷ ଏଥିରେ ବନେଇ ହେବ। ଯଦି ଆପଣ ସେମିତି ନ ବନାଉଛନ୍ତି, ଆପଣ ଗୋଟେ କାମ କରିପାରିବେ। ଆପଣ ଯେତେବେଳେ ଲିକ୍ୱିଡ଼ ସର୍ଫ ଆଣୁଛନ୍ତି କିମ୍ବା ଲିକ୍ୱିଡ଼ ଡିସୱାସର ଆଣୁଛନ୍ତି, ତାକୁ ଆପଣ ଏଥିରେ ରିଫିଲ୍ କରିକି ରଖିପାରିବେ। ତା ଦ୍ୱାରା ଆପଣ ଯେକୌଣସି ଜାଗାରେ ଇଜିଲି ରଖିପାରିବେ। ଆଉ ଆପଣ କହିବେ ଯେ ଏଥିରେ ମଧ୍ୟ ରଖିହେବ? ହଁ, ରଖିହେବ, କିନ୍ତୁ ଯେଉଁମାନଙ୍କ ଘରେ ବେଶୀ ସ୍ପେସ୍ ନାହିଁ, ମୁଁ କହିବି ସେମାନେ ଏଇଭଳିଆ ସରୁ ସରୁ ବୋଟଲ ମଧ୍ୟ ୟୁଜ୍ କରିପାରିବେ। ତା ଛଡ଼ା ଜଣ ଜଣଙ୍କ ଘରେ ମୂଷା ବହୁତ ଥାଆନ୍ତି, ଯଦି ଆପଣ ଏମିତି ପ୍ୟାକେଟରେ ରଖିବେ ନା, ମୂଷା ଯଦି କାଟିଦେବ, ସବୁ ସର୍ଫ ତଳେ ପଡ଼ିଯିବ, ଲିକ୍ୱିଡ଼ ସର୍ଫ ହଉ କି ଡିସୱାସ୍ ହଉ। ତେଣୁକରି ଆପଣଙ୍କ ପାଖରେ ଯଦି ଏକ୍ସଟ୍ରା ଏମିତି ବୋଟଲ ଅଛି, ଆପଣ ଏଥିରେ ମଧ୍ୟ ଷ୍ଟୋର୍ କରିକି ରଖିପାରିବେ, ଯାହାଦ୍ୱାରା ମୂଷା କାଟିପାରେନି ଆଉ ଆପଣଙ୍କର ଜିନିଷ ମଧ୍ୟ ବଞ୍ଚିଯାଏ, ବୋଟଲ ମଧ୍ୟ ୟୁଜ୍ ହେଇଯାଇଥାଏ। ତେଣୁକରି ଆପଣ ଯେକୌଣସି ଜିନିଷ ହଉ, ଫୋପାଡ଼ିବା ଆଗରୁ ଥରେ ଭାବନ୍ତୁ, ଆକୁ ମୁଁ କିପରି ରିୟୁଜ୍ କରିପାରିବି। ତା ଦ୍ୱାରା ଆପଣଙ୍କର ପଇସା ମଧ୍ୟ ସେଭିଂ ହେଇଥାଏ ଆଉ ଆମର ପରିବେଶ ମଧ୍ୟ ନଷ୍ଟ ହେଇନଥାଏ।